ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ରାଧେ ରାଧେ। ମୁଁ ଆଜି ଆପଣଙ୍କୁ ଦେଖେଇବି କେମିତି ବଟର ପନିର 2 ମିନିଟ୍ସରେ କରିହେବ। ଦେଖନ୍ତୁ, ମୁଁ ଇନଗ୍ରିଡ଼ିଏଣ୍ଟସ୍ ଆପଣଙ୍କୁ ଦେଖେଇଦେଲି। ଏଇ ଏଇ ଭେଜିଟେବଲ୍ସ ମୁଁ ନେଇଥିଲି ଆଉ ମୁଁ ମସଲା ଯାହା ନେଇଥିଲି ଆପଣଙ୍କୁ ଦେଖେଇଦେଲି। ଧନିଆ ପାଉଡ଼ର, ଜିରା ପାଉଡ଼ର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଡାଲଚିନି, ଗୁଜୁରାତି ଆଉ ତେଜପତ୍ର। ତାକୁ ଦେଖନ୍ତୁ, ମୁଁ ସେଇଟାକୁ ସବୁ ଯାହା ଖଡ଼ା ମସଲା ନେଇଥିଲି ଆଉ କିଛି କାଜୁ, ତାକୁ ସବୁ ନେଇକି ମୁଁ ତାକୁ ଗ୍ରାଇଣ୍ଡ। ମସଲା ସବୁ ଗ୍ରାଇଣ୍ଡ ହେଇସାରିଲା ପରେ ଦେଖନ୍ତୁ, ଏମିତି ହାଲକା କଷିଦେବେ। କେତେ ସୁନ୍ଦର କଷିଲା ପରେ ତେଲ ବାହାରିଯିବ ସେଥିରୁ। କଷି ହେଇସାରିଲା ପରେ ଦେଖନ୍ତୁ, ବିନା ରସୁଣରେ ବି କେତେ ସୁନ୍ଦର ରେଡ଼୍ ଅଂଶ ଆସିଛି ସେଥିରେ। ହେଇଗଲା ପରେ ଆପଣ ପନିର ପକାଇଦେବେ ଛୋଟ ଛୋଟ କାଟିକି। ଆପଣ ଯେଉଁଭଳି ସେପ୍ରେ ପନିର ପକାନ୍ତୁ। ତାପରେ ଟିକେ ଯେତିକି ପାଣି ଦେବା କଥା ଅଳ୍ପ ପାଣି ଦେବେ। କସ୍ତୁରୀ ମେଥି ଦେଇକି ଗାର୍ନିସ୍ କରିଦେବେ। ଲାଷ୍ଟକୁ ଯଦି ହେବ ଆପଣ ବଟର୍ ପକାଇବେ, ନହେଲେ ନାହିଁ। ମୁଁ ବଟର୍ ପକାଇ ନଥିଲି, ମୋ ଛୁଆ ପସନ୍ଦ କରନ୍ତିନି, ସେଥିପାଇଁ ବଟର୍ ପକାଇ ନଥିଲି। ହେଇଗଲା ମୋର ବଟର୍ ପନିର।